ମୁଁ କହି ଦଉଛି କଥା ଥରେ, ମୁଁ ଅଭୟ ତୋ ପ୍ରେମରେ, ମୁଁ ଅର୍ଜୁନ ହାରିବି ନାହିଁ ରେ। ଏଇଭଳିଆ ଲିଷ୍ଟ ତା ଶୋର। ଆମକୁ ତ ଏତେ ସିଙ୍ଗର ନୁହଁ କି ଗାଇ ଷ୍ଟାଇଲ୍ ମାରୁଛ। ନାଇଁ ଭାଇ, ଷ୍ଟାଇଲ୍ ଫାଇଲ୍ ମୋର କିଛି ନାହିଁ। ଷ୍ଟାଇଲ୍ କ'ଣ ମାରିବି? ଷ୍ଟାଇଲ୍ ମୁଁ କେବେ ମାରେ ନା, କାହିଁକି ନା ସମସ୍ତେ ଜାଣିଛନ୍ତି। କ'ଣ ଜାଣିଛନ୍ତି? ମୁଁ ତ ଷ୍ଟାଇଲ୍ ମାରେ ନା, ଲୋକ କ'ଣ ଜାଣିବେ? ହ୍ୟାଲୋ, ନମସ୍କାର, welcome to my new vlogs video. ଆଜିର ଭିଡ଼ିଓରେ ଆପଣ ଦେଖିବେ ଭାଇଙ୍କର ଗୋଟେ ମୁଭି ନାଁ ହେଉଛି ଲଭ୍ ଇନ୍ ଲଣ୍ଡନ। ତା ଦେହରେ ଗୋଟେ ଗୀତ ଅଛି। ସେ ଗୋଟେ ଗୀତରେ ମୁଁ ଟୋଟାଲ୍ ଭାଇଙ୍କର ଯେତେ ଫିଲ୍ମ ଅଛି, ସେ ଗୋଟେ ଗୀତରେ ସବୁ ଯାକ ଗୀତକୁ ବନେଇକି ଗାଇବି। ଆଉ ସାଙ୍ଗମାନେ, କମେଣ୍ଟ କି ଖରାପ ଦେବେନି, କାରଣ ମୁଁ ସିଙ୍ଗର ନୁହଁ। ଆଉ ମୁଁ ଆ ଦେହରେ କୌଣସି ମ୍ୟୁଜିକ୍ ଦେବିନି, କାହିଁକିନା କପିରାଇଟ୍ କ୍ଲେମ୍ ପଳେଇ ଆସିବ ମ୍ୟୁଜିକ୍ ଦେଲେ। ଆଉ ଏଇଥିପାଇଁ ଗୋଟେ ଗୀତରେ ଗାଉଛି। ତାତେ ଭାଇଙ୍କର ଫାଷ୍ଟରୁ ଲାଷ୍ଟ ଯେତେ ବି ଭାଇଙ୍କର 2005ରୁ ଯେତେ ମୁଭି ଅଛି, 2005 2023 ଯାକେ ଯେତେ ବି ମୁଭି ଅଛି, ସବୁ ଫିଲ୍ମର ନାଁ ସେ ଗୋଟେ ଗୀତରେ ଆଉଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ନିଶ୍ଚୟ ଆପଣଙ୍କୁ କହୁଛି, ଲାଇକ୍, ସେୟାର, କମେଣ୍ଟ କରିବ ଆଉ ସେୟାର କରିବ, ସବସ୍କ୍ରାଇବ୍ କରିବ, କାହିଁକିନା ଏଇ ଗୀତଟା ହିଁ ଭାଇ ନିଶ୍ଚୟ ଦେଖିବେ, କାହିଁକିନା ଭାଇଙ୍କ ପାଖକୁ ହିଁ ପଠାହବ ନା ଗୀତଟା। ଆଉ ସେଇଥିପାଇଁ ଭାଇ କ'ଣ କମେଣ୍ଟ ଦେଉଛନ୍ତି ସେଟା ବି ଦେଖିବା, କାରଣ ଭାଇଙ୍କୁ ଯାହାହେଲେ ବି ଗୀତଟା ହ୍ୱାଟ୍ସଆପ୍ରେ ତାଙ୍କୁ ସେୟାର କରିବି ନିଶ୍ଚୟ ଗୀତଟା। ଆଉ ମୁଁ କୌଣସି ସିଙ୍ଗର ନୁହଁ କି କ'ଣ, କୌଣସି ସିଙ୍ଗର ନୁହଁ ଯେ ଗୀତଟା ମୁଁ ଭଲ କଣ୍ଠରେ ଗାଇଦେବି କିମ୍ବା ମୁଁ ମାନେ ଭଲ ଲାଗିବ। ଚାଲନ୍ତୁ ଗୀତଟି ଆରମ୍ଭ କରିବା। ଷ୍ଟାର୍ଟ। ମୁଁ କହି ଦଉଛି କଥା ଗୋଟେ, I love you ଓ ସାଥିରେ, ତୋ ପ୍ରେମରେ ଦିବାନାରେ। ମୁଁ କହି ଦଉଛି କଥା ଗୋଟେ, ଆ ଜହ୍ନରେ ଲେଖିବା ନା ଥରେ, ଓ ପ୍ରିୟାରେ, ମୋ ପ୍ରିୟାରେ। ମୁଁ କହି ଦଉଛି କଥା ଗୋଟେ, ଦିବାନା ମୁଁ ତୋ ପ୍ରେମ
मारो मुझे, मारो, मारो मुझे, मारो, मारो।
ରେ, ଓ ସାଥିରେ, ଓ ସାଥିରେ। ଏ ବାଟ ଯେତେ ଅଙ୍କା ବଙ୍କାରେ, ଛାତି ଚିରି ଦେଲେ ସାଥୀ ତୁରେ, ମୁଁ ମେଣ୍ଡାଲ ତୋ ପ୍ରେମରେ। ଓ ମୁଁ ଜାଣେ ନା ମୁଁ କେତେବେଳେ ରେ, ମୁଁ କହି ଦଉଛି କଥା ଥରେ, ମୁଁ ଅଭିମନ୍ୟୁ ତୋ ପ୍ରେମରେ। ମୁଁ କହି ଦଉଛି କଥା ଥରେ, ମୁଁ ଅଭିମନ୍ୟୁ ହାରିବିନି ତୋ ପ୍ରେମରେ। ତୁ ଶୁଣି ଯା ବର୍ଷ ମାଇ ଡାର୍ଲିଂ ରେ, ମୁଁ କହି ଦଉଛି କଥା ଥରେ। କାବୁଲା ପାର ବୁଲା ତୋ ପ୍ରେମରେ, ହୁଏ ମୁଁ ବାଳୁଙ୍ଗା ଟୋକାରେ। ମୁଁ କହି ଦଉଛି କଥା ଥରେ, ତୁ ମୋ ଜୀବନରେ ପୁଣି କେତେବେଳେ ସାଜେ ମୁଁ ଅଗସ୍ତ୍ୟାରେ। ମୁଁ କହି ଦଉଛି କଥା ଥରେ। ଆହୁରି ବହୁତ ଗୀତ ଅଛି। ଯଦି ଆହୁରି ଗୋଟେ ଗୋଟେ ଗୀତ କହିବି, ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ, କାହିଁକିନା ଭାଇଙ୍କର ଏତେ ମୁଭି ଅଛି। ତାପରେ ରହିଲା ଧନରେକୁ ଶପଥ ମୋର, ତାପରେ ଅଛି ହେଉଛି ଧନରେକୁ ଶପଥ ମୋର, ଅଭୟ, ଅଭୟ ପରେ ଆହୁରି ଅଛି, ଅଭୟର ଗୋଟେ ଟ୍ରେଣ୍ଡ ଅଛି, ଅଭୟ ବି ଅଛି। ଆରେ ବହୁତ ଆହୁରି ମୁଭି ଅଛି, ଯେଉଁ ମୁଭିର ନାଁ ବି ମୁଁ ହିଁ ଜାଣିଛି ସବୁ। କର୍ତ୍ତବ୍ୟ ଅଛି, thank you ଭଗବାନ ଅଛି, ଏମିତି ବହୁତ ମୁଭି ଅଛି। ଯଦି ସବୁ ମୁଭିରେ ଗୋଟେ ଗୋଟେ ଗୀତ ନାଁ କହିବି, ଗୀତ ବହୁତ ବଡ଼ ହେଇଯିବ, ମିନିମମ୍ 20-25 ମିନିଟ୍ ପାଖାପାଖି ହେଇଯିବ। ଏତେ ବଡ଼ କଲେ ବି ଲୋକ ବି ଏତେ ଟିକେ ଇଏ ଲାଗିବନି। ତାପରେ ହଁ, ମୁଁ ସେମିତି ବେଶ ଗୋଟେ ବଡ଼ ସିଙ୍ଗରଟେ ହେଇଥାନ୍ତି, ତାପରେ ମୁଁ ହଁ ଗାଇ ଦେଇଥାନ୍ତି, ସେଥିପାଇଁ ନୁହଁ। ଆଉ ଯଦି ଭିଡ଼ିଓଟେ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି କିଛି କଣ୍ଟେଣ୍ଟ ନଥିଲା ମୋ ପାଖରେ କାହା ବିଷୟରେ କହିବା ପାଇଁ, ସେଇଥିପାଇଁ ମନେ ପଡ଼ିଲା ଗୋଟେ ଗୀତଟେ ଭାବି। ମୁଁ ବହୁତ ଆହୁରି ଗୀତ ଭାବିଥିଲି, ମାନେ ଭାଇଙ୍କ ନାଁରେ ଏମିତି କହିବି, ଏଇ ଗୀତ ଏଇଟା କହିବି, କିନ୍ତୁ ଜଷ୍ଟ କ'ଣ କହିଲ, ତମମାନଙ୍କ ଆଗରୁ ଯେଉଁ ଗାଇଲା ବେଳକୁ ଅଧା ଗୀତ ଲିରିକ୍ସ ମନେ ପଡ଼ୁନି, ମାନେ ଫିଲ୍ମ ନାଁ ଗୁଡ଼ା ମନେ ପଡ଼ୁନି, ରୋକି ହେଇଯାଉଛି। ଆଉ ସେଥିପାଇଁ ଟିକେ ଭାବିଲି, ମୁଁ କହିଲି ନାଇଁ, ସାଙ୍ଗମାନଙ୍କୁ ଜଣାଇଦିଏ, ମାନେ ଏଇଭଳିଆ ଗୀତ ବି ହେଇପାରିବ। ଆଉ ଯେଉଁ ଡାଇରେକ୍ଟର ପ୍ରଡ୍ୟୁସର ମାନେ କି ଯେଉଁମାନେ ବି ଭାବୁଥିବେ କି ଅନୁଭବ ଭାଇ ନାଁରେ ଅନୁଭବ ଫ୍ୟାନ୍, ଅନୁଭବ ଫ୍ୟାନ୍ ଗୋଟେ ବହୁତ ହିଟ୍ ଗୀତ ବାହାରିଥିଲା। ଯଦି ବି ନେକ୍ସଟ କିଏ ବି ଗୀତ ବି ସିଙ୍ଗର ମାନେ ଅଛନ୍ତି, ଯଦି ଗୀତ କିଏ କରନ୍ତି, ନିଶ୍ଚୟ ଅନୁଭବ ଭାଇଙ୍କ ନାଁରେ ଗୋଟେ ଏଇ ଶୋରେ।
नहीं, ये मजाक हो रहा है। एक सेकंड यार, मजाक हो रहा है। नहीं, ये हम यहाँ पे क्या करने?
मार साले का खोपड़ी तोड़।
ବି ଗୀତ ବି ସିଙ୍ଗର ମାନେ ଅଛନ୍ତି, ଯଦି ଗୀତ କିଏ କରନ୍ତି ନିଶ୍ଚୟ ଅନୁଭବ ଭାଇଙ୍କ ନାଁରେ ଗୋଟେ ଏଇ ସ୍ୱରରେ, ମୁଁ କହି ଦଉଛି କଥା ଥରେ, ମୁଁ ଅଭୟ ତୋ ପ୍ରେମରେ, ମୁଁ ଅର୍ଜୁନ ହାରିବି ନାହିଁ ରେ, ଏଇଭଳିଆ ଲିଷ୍ଟ ତା ସ୍ୱର। ଆମକୁ ତ ଏତେ ସିଙ୍ଗର ନୁହଁ କି ଗାଇପାରିବି। ଆଉ ଏଇ ସ୍ୱରରେ ଫାଷ୍ଟ ଲାଷ୍ଟ ଟାଇମ୍ ଗୋଟେ ଗୀତ ଯିଏ ବି ବନାନ୍ତି ଆହୁରି ଅତି ବଢ଼ିଆ ହେବ, କାହିଁକିନା ଭାଇଙ୍କର ତଲ ସମସ୍ତେ ଜାଣିଛ, ଭାଇଙ୍କର ବି ଯେଉଁ ବି ଗୀତ ଆସୁ କି ଯାହା ଆସୁ ସବୁ ତ ପୁରା ହିଟ୍ ଉପରେ ହିଟ୍ ଆସେ। ଆଉ ତାପରେ ଏବେ ରାବଣ ଗୋଟେ ଆମର ସିନ୍ ସୁଟିଂ ସରିଛି, ମାନେ ଆପଣ ଜାଣିଥିବେ ରିଲିଜ୍ ହେଉଛି, ପୋଷ୍ଟର ରିଲିଜ୍ ହେଉଛି, ହେବ ସୁଟିଂ ଚାଲେ, ଯେଉଁ କ୍ଲିପ୍ ଫଟୋ କ୍ଲିପ୍ ଚାଲିଛି। ଏବେ ରାବଣ ଦେଖିପାରୁଥିବେ ଗୋଟେ ଗେଟଅପ୍ରେ ଭାଇ ପୁରା ଗର୍ଜିକି ଠିଆ ହେଇଛି, ମାନେ ସେ ଅଗଲା ପ୍ରକାର ଲାଗୁଛି ସବୁ ସାଙ୍ଗମାନେ। ଆଉ କେଉଁମାନେ ରାବଣର ପୁରା ଦମଦାର ସବୁ ପୁରା ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି ନିଶ୍ଚୟ ଜଣାଇବେ, କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, 5 ମିନିଟ୍ ଏବଂ ହେଇଗଲାଣି, ଆଉ ଆଜି ପାଇଁ ଏଇଠି ଭିଡ଼ିଓ ରଖୁଛି। ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ଆପରେ ସାଙ୍ଗମାନେ କୁହନ୍ତୁ କାହା ଉପରେ ରୋଷ୍ଟ କରିବି। ରୋଷ୍ଟ ନିଶ୍ଚୟ କରିବି, ଯେଉଁମାନେ ଖରାପ ଜିନିଷ କରୁଛନ୍ତି କାହାକୁ ଗୋଟେ ଛାଡ଼ିବିନି, ସମସ୍ତଙ୍କୁ ରୋଷ୍ଟ କରିବି। ଫାଇନାଲ୍ ଭାବିଥିଲି ମୁଁ ରୋଷ୍ଟ କରିବି ନାହିଁ, କିନ୍ତୁ ରୋଷ୍ଟ ହିଁ କରିବି। ସାଙ୍ଗମାନେ ସମସ୍ତେ ଭାବୁଥିବେ ଭାଇ ଗଗଲେସ୍ଟା କ'ଣ ପିନ୍ଧିଛ? ଭାଇ ଲୋ, ଗଗଲେସ୍ ଏଇଥିପାଇଁ ପିନ୍ଧିଛି କାହିଁକିନା ସମସ୍ତେ ଜାଣିଛନ୍ତି ଆଖି ଧରା ଏତେ ଭାଇରସ୍ ଚାଲିଛି ଯେ ତା ପାଇଁ ମେଡ଼ିସିନ ଖାଇବା, କିନ୍ତୁ ଗଗଲେସ୍ ସେଫ୍ଟି, ଗଗଲେସ୍ ପିନ୍ଧିଲେ ହିଁ
खोपड़ी तोड़ साले का।
कौन है ये लोग?
ସେଫ୍ଟି, କାରଣ ବୁଲାବୁଲି ଯେଉଁଟା କରୁଛ ନା ଏତେ ଜଲ୍ଦି ଭାଇରସଟା ଫୋକସ୍ ପଡ଼ିବନି, ଆଉ ସେଇଥିପାଇଁ ଗଗଲେସ୍ ପିନ୍ଧିଛି। ଆଉ ସମସ୍ତେ କହିବେ ନା ଭାଇ
कहां से आते हैं ये?
अरे कहना क्या चाहते हो?
ଆଉ ସେଇଥିପାଇଁ ଗଗଲେସ୍ ପିନ୍ଧିଛି। ଆଉ ସମସ୍ତେ କହିବେ ନା ଭାଇ ଗଗଲେସ୍ ପିନ୍ଧି ଷ୍ଟାଇଲ୍ ମାରୁଛ। ନାଇଁ ଭାଇ, ଷ୍ଟାଇଲ୍ ଫାଇଲ୍ ମୋର କିଛି ନାହିଁ। ଷ୍ଟାଇଲ୍ କ'ଣ ମାରିବି? ଷ୍ଟାଇଲ୍ ମୁଁ କେବେ ମାରେ ନା, କାହିଁକି ନା ସମସ୍ତେ ଜାଣିଛନ୍ତି। କ'ଣ ଜାଣିଛନ୍ତି? ମୁଁ ତ ଷ୍ଟାଇଲ୍ ମାରେ ନା, ଲୋକ କ'ଣ ଜାଣିବେ? ତାହେଲେ ସାଙ୍ଗମାନେ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଦେଖା ହେବ ନୂଆ ଗୋଟେ ଏପିସୋଡ଼ରେ। ବହୁତ ସ୍ପିଡ଼ କହୁଛି ନା, ଆଉ ଗୋଟେ ପୁରା ସ୍ଲୋରେ କହିବି। ଦେଖା ହେବ ଆପଣମାନଙ୍କୁ ନୂଆ ଗୋଟେ ଏପିସୋଡ଼ରେ, ନୂଆ ଗୋଟେ ବ୍ଲଗ୍ସ ଭିଡ଼ିଓରେ, ନୂଆ ଗୋଟେ ଦମଦାର ଭିଡ଼ିଓରେ। ସେଥିପାଇଁ ରହୁଛି, ନମସ୍କାର। Love you all friends. Hi, hello, ନମସ୍କାର, ଜୟ ବଜରଙ୍ଗବାଲି, love you all friends. ତାହେଲେ ରହୁଛି ଆଜି ପାଇଁ ଏତିକି, ବାଏ।